କ'ଣ ହେଲା? ଅଣ୍ଡା ରେଟ୍ କମିଯାଇଛି? ତମେ ଗୋଟେ କାମ କର, ଅଣ୍ଡା 3-4 କ୍ୟାରେଟ୍ କିଣିକି ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଦିନ 12ଟା ଭିତରେ ଯାଇକି ପହଞ୍ଚୁ, ହେଲା? ହଁ, ରଖ, ଜମା ଟାଇମ୍ ୱେଷ୍ଟ କରନି, ରଖ ରଖ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳେ 6:13, ଆଉ ଆମେ ବର୍ତ୍ତମାନ ବାହାରିକି ପୁରାପୁରି ରେଡି ହେଇସାରିଛୁ, ଶଶୁର ଘରକୁ ଯିବା। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଗେଲିଙ୍କର ବାପା ମାନେ ମୋର ଗୋଟେ ବୋଲି ସୋପାରି କିଲର ଶ୍ୱଶୁର ମୋତେ କଲ୍ କଲେ। କଲ୍ କରି କହିଲେ, ଡିଅର ଜ୍ୱାଇଁ, ଆମର ଏଠି ଅଣ୍ଡା ରେଟ୍ କମିଯାଇଛି, ତମେ ଯେତେ ଶୀଘ୍ର ପାରୁଛ ତମର ସେଇ ବଡ଼ ପାଟି ଆଉ ବଡ଼ ପେଟଟା ନେଇକି ଆମ ଘରେ ଆସି ପହଞ୍ଚି ଯାଅ। ଆଉ ଆପଣ ତ ମୋତେ ଭଲ କିନା ଜାଣିଛନ୍ତି, ମାଗଣା ଖାଇବା ଆଉ ଅଣ୍ଡା କଥା ଶୁଣିଲେ ମୁଁ ପୁରା ହେଇଯାଏ। ସେଥିପାଇଁ ବର୍ତ୍ତମାନ ମୁଁ ପୁରାପୁରି ବାହାରିକି ରେଡି ହେଇସାରିଛି, ଶ୍ୱଶୁର ଘରକୁ ଯିବା ହେଲା। ଆଉ ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି ଆମର ଶ୍ୱଶୁର ଘରଟା କୋଉଠି, ତାଙ୍କୁ ମୁଁ କହିଦେଉଛି, ଆମ ଘରଟା ହେଉଛି ବାଲେଶ୍ୱର, ଗେଲିଙ୍କ ଘର ହେଉଛି ପୁରୀ। ତ ପୁରୀରୁ ବାଲେଶ୍ୱର ହେଲାଣି, ଆମର ବାଲେଶ୍ୱରରୁ ପୁରୀ ହେଲାଣି 300 କିଲୋମିଟର, ମାନେ ଘରଠୁ ଘର ଯାଏ ହେଲା। ସେଥିପାଇଁ ଏବେ ବର୍ତ୍ତମାନ ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ପ୍ରଥମ ଥର ଏଇଥର ଆମେ ଯିବା କାରରେ, କାହିଁକିନା ଆମର ତ କାର୍ ଆସିଛି, ଆପଣ ଜାଣିଛନ୍ତି ଆମେ ଧନୀ ହେଇଛୁ, ସେଥିପାଇଁ ଆମେ କାରରେ ଯିବା ହେଲା। ଅଲଗା ପ୍ରକାର ମଜା ଆସିବ। ତ ଅଲଗା ପ୍ରକାର ମଜା ନେବା ପାଇଁ ସବୁଠୁ ପ୍ରଥମେ ଗେଲିଙ୍କ କଥା ମାନିକି, ଗେଲି ତ ଆଜି ପୁରା ଖୁସି ପୁରା କଲେ ଭଲ। ଚାଲ ଟିକେ ଡ୍ୟୁଟିଟା କରିଦେଲ ଭଲ କି।
ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ତାକୁ ଲାଇକ୍ କରିଦିଅନ୍ତୁ ହେଲା। ତ ଚାଲନ୍ତୁ, ଆଉ ଜମାରୁ ବି ଡେରି କରିବେନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ବାସ୍, ତ ବର୍ତ୍ତମାନ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ଦେଖିଦିଅନ୍ତୁ ଆମ ରୁମ୍ର ଅବସ୍ଥାଟା କିଛି ଏଇ ଟାଇପ୍ର ହେଇକି ଅଛି। ଆମର ଯାହା ଯେତିକି ବେଡ଼ିଂ ଫେଡ଼ିଂ ପ୍ୟାକିଂ ହେଇଥିଲା, ସେସବୁ ଅଲରେଡ଼ି ନେଇକି ଆମେ ଗାଡ଼ିରେ ରଖିଦେଇ ଆସିଛୁ। ବାକି ଏଠୁ ଖାଲି ଏଇ ବ୍ୟାଗଟା ଯିବ, ଏଥିରେ ଲାପଟପ୍ ହେରିକା ଅଛି, ଆଉ ଏଇଟା ଗୋଟେ ଯେଉଁ ବସ୍ କଣ୍ଡକ୍ଟର ବ୍ୟାଗ୍, ଏଇଟା ଯିବ ହେଲା। ଆଉ ସବୁ ଜିନିଷ କିଛି ଯିବା ନାହିଁ। ହଁ, ଏଇ ପ୍ଲେ ବଟନ୍ଟା ଯିବ, ପ୍ଲେ ବଟନ୍ଟା ଟିକେ ନେଇକି ଯିବା, ସେଠି ବି ଯାଇକି ଟିକେ ସମସ୍ତଙ୍କୁ ଦେଖେଇବା, ଦେଖ ମୁଁ କେଡ଼େ ବଡ଼ କାଢୁଆ ଗୋଟେ, ମଜା ଆସିବ ଅଲଗା ପ୍ରକାର। ଠିକ୍ ଅଛି, ତ ଏତିକି ସବୁ କାମ ଅଛି ବାକି। ଆଉ ଆମେ ବର୍ତ୍ତମାନ ଖାଇବା। ଗେଲି ଯାଇକି ବଢ଼ା ବଢ଼ି ଆରମ୍ଭ କଲେନି ତଳେ ଯାଇକି, ତ ତାପରେ ଯାଇକି ବାହାରିଯିବା। ଆଉ ବାହାର ପାଗଟା ଏବେ ଦେଖିଦିଅନ୍ତୁ, ଏଇ ଟାଇପ୍ର ଅଛି। ଆମ ଚଢ଼େଇ ମୂଷାମାନେ ଆସିକି ମାଗିଲେନି, ଚାଲ ତାଙ୍କୁ ଟିକେ ଖାଇବା ଦେଇଦିଏ ଲାଷ୍ଟ ଥର ପାଇଁ, ପୁଣି କେବେ ଆସିଲେ ଯାଇକି ତାଙ୍କୁ ଦିଆଯିବ ଠିକ୍ ନାହିଁ। ଚାଲ ମୁଁ ଦେଇଦିଏ, ଚାଲ ବିସ୍କିଟ୍ ଦେଇଦେବା ଏଇଠି, ନିଅ ଏଇଠି। ହେଇ ଦେଖ, ପୋଟଳ ଆସିକି ସେଠି ପହଞ୍ଚିଲାନି। ପୋଟଳ, ତୁ ଗୋଟେ ବିସ୍କିଟ୍ ନେ ଦୂରକୁ, ସିଆଡ଼େ ଖାଇଦେଇକି ସେଇପଟେ ପଳେଇଯିବୁ ହେଲା, ଟୋଟାଲି ଆସିବୁନି। ପୋଟଳ ଖତରା, ଚଢ଼େଇମାନଙ୍କୁ ଏମିତି କରି ଡରେଇ ଦେବ, ଚଢ଼େଇଟା ଉଡ଼ି ପଳେଇଲା, ତାପରେ ସେ ବସିକି ଗୋଟେଇ ଗୋଟେଇକି ସବୁ ଖାଇବ ହେଲା। ସେଇଥିପାଇଁ ବୁଲୁଛି କେମିତି ଦେଖିଛନ୍ତି ନା? ସକାଳେ ଉଠି ଚଢ଼େଇଙ୍କୁ ଅଲରେଡ଼ି ବିସ୍କୁଟ୍ ଦିଆ ସରିଲାନି। ତାହେଲେ ମୁଁ ଆଉ ଥରେ ଲାଷ୍ଟରେ ଟିକେ ଦେଇଦେଲି, ବାସ୍, ଆଉ ଏବେ ଦେବାନି। ଆଉ ଗୋଟେ ମାଆକୁ ଦେଇଯାଉଛି, ପଛରେ ଚଢ଼େଇ ଆସିଲେ ମା ଦେଇଦେବେ। ଆଉ ଓକେ, ଚାଲ ତଳକୁ ଯିବା, ଖିଆପିଆ କରିକି ବାହାରିବା, ଲେଟ୍ ହେଲାଣି। ପଖାଳର ବର୍ତ୍ତମାନ ପାଣିଟା ଢଳା ହେଲା, ଆପଣ ଦେଖିପାରୁଥିବେ। ଆଉ ଏପଟେ ସାଙ୍ଗରେ କ'ଣ ଅଛି ଦେଖନ୍ତୁ, ଇଏ ହେଉଛି ମଟର ତରକାରୀ। ଗେଲିଙ୍କର ବି ସେପଟେ ବଢ଼ା ବଢ଼ି ହେଇଯାଇଛି, ଆସିକି ବସିଗଲାଣି। ଆଉ ମୁଁ ବି ଏଠି ଆସି ବସିଯାଇଛି ହେଲା। ଆଉ ଏଠି ଆମର କାଳିମା ବି ଆସି ବସିଯାଇଛନ୍ତି। ଓକେ, ତାହେଲେ ମୁଁ ଖାଲି ଲୁଣଟା ଗୋଳେଇ ତାପରେ ଦାଉଲ ଦାଉଲ ଟିକେ କେମିତି ଖାଇବି ସେଇଟା ଆପଣ ଦେଖିବେ। ବାସ୍, ଗୋଳା ହେଇଗଲା। ସବୁଠୁ ପ୍ରଥମେ କାଳିମାଉ ତୁମେ ନିଅ, ତୁମେ ଷ୍ଟାର୍ଟ କର। ଓକେ, ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଆମର ଯେଉଁ ଖାନଦାନୀ ଗୁଣ୍ଡା ତ ଆପଣ ଜାଣିଛନ୍ତି, ଗୋଟେ ବିରାଟ ଦେଖ। ପଖାଳ ଖାଇବାକୁ ମଜା ପୁରା ଗରମ ଗରମ ହେଲା। ବହୁତ ବଢ଼ିଆ ହେଇଛି ହେଲା। ଆଉ ଜମାରୁ ଡେରି କରିବାନି, ମଟର ତରକାରୀ ଟିକେ ପଖାଳ ଟିକେ ଉଡ଼େଇ ଦିଏ, ଉଡ଼େଇ ସାରେ ତାପରେ କଥା ହେଉଛି ଆପଣଙ୍କ ସହିତ। ଓକେ। ଦେବି ଦି ଜଣଙ୍କୁ ଧରିକି କଚାଡ଼ିବି ଗୁଡ଼େଇ ଗୁଡ଼େଇ ଇଏ ଆଉ ଗୋଟେ ସିଆଡ଼େ କାଡ଼ ଉଡ଼ି ଚାଲିଗଲେ ଭାଇ। ଦେବି ତତେ ଗୋଟେ କଚାଡ଼ି ଦେବି ହେଇକି ଗୁଳି ରଖ ଯାଉଛି। ଦେଖ ଏତେ କୁଚା ଭାକୁନା କହିବା କଥା ନାହିଁ। ଆଉ ସେ ପୋଟଳ ଗୋଟେ ଦି ଭାଇ ମାରପିଟ ଲାଗି ଯାଉଛନ୍ତି ହେଲା। କିଆଡ଼େ ଗଲା ସେ ପୋଟଳ? ଦୌଡ଼ି ଯାଇ ଲୁଚିଗଲା ନା, ସେ ପୁରା ଖତରା ଆସିବ। ଆଉ ହଉ, ଜଲ୍ଦି ଧୋଇକି ତୁମେ ରେଡ଼ି କର, ଜଲ୍ଦି ଜଲ୍ଦି ଜଲ୍ଦି, ଜମା ଇଏ କରନି ଖଚ ଖଚ। ଦେଖ ଆମ କୁକୁଡ଼ା ମାନେ ଖାଇବେ କେମିତି ତରକାରୀ, ମଟର ତରକାରୀ ବଳିଗଲା ଦେଖ। ଏନ୍ଜୟ ଏନ୍ଜୟ ମଟର ତରକାରୀ ଏନ୍ଜୟ। କେମିତି କ'ଣ ଟେଷ୍ଟ ଅଛି କୁହ? କଟକଟାସ। ଓକେ, ତମେ ଧୁଆ କର। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା। ତାହେଲେ ଟିକେ ଆମ ବାରିପଟ ଏରିଆଟା ଟିକେ ଆଉଥରେ ଭଲକି ଦେଖିଦିଅନ୍ତୁ, ପୁଣି କେତେ ଦିନ ପରେ ଆସିଲେ ଯାଇକି ଆପଣ ଦେଖିବେ ଏରିଆକୁ। ଆଉ ସେପଟେ ତ ଆପଣ ଗୋଡ଼ିଆ ବୋଡ଼ିଆ ଆପଣ ଦେଖିଛନ୍ତି, ଗଲି ଯାଉଛନ୍ତି ବର୍ତ୍ତମାନ ସେଠି ଧୁଆ ଧୁଇ କରିବେ। ଆଉ ସେ ମାନିଟା କିଆଡ଼େ ଗଲା, ତାକୁ ଟିକେ କଲବଲ୍ଟ କରିଦେଇଥିଲେ ହେଇଥାନ୍ତା। ପୁଣି କେବେ ଯାଇକି ଆଇଲେ କଲବଲ୍ଟ କରି ଠିକ୍ ନାହିଁ। ମୁଁ ଆସେରୁ ହେଇ ସାଇଡ଼ରେ ଇଏ ରା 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 ରା। ତୁ ଏଠି ମାଛ ଧରୁଥିଲୁ ନା କି?
ମାଛ ନୁହେଁ।
ତାହେଲେ ଏଇଠିଆ
ପିତା ଶାଗ ଦଉଛି।
ଯାହା ଏନ୍ଜୟ କରିବୁ ଏଥର କରିନେ, ଟେନସନ୍ ନେନି, ଏଥର ଆରାମସେ ରହ ହେଲା। ମୁଁ ପୁଣି ଆଉ ନାହିଁ ଏଥର, ଆଉ ତୋତେ କେହି ହଇରାଣ କରିବନି ହେଲା। ହେଲା ଆଗୁ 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 ଖଜୁରୀ କଟା ଫୋଡ଼ିଦେବି।
ମାନିକି ମୁଁ କହିଲି, ଯାହା ତୁ ଏବେ ଆରାମସେ ରହୁଛୁ ରହ, ମୁଁ ତ ଏବେ ଯାଉଛି, ଫେର କେବେ ଆସିବି ଠିକ୍ ନାହିଁ। ଆଉ ଯଦି ଇଏ ଅଧିକ ଖଚପଚ ଡାକିଲା, ତୁ ଯଦି ଅଧିକ ଖଚପଚ ଡାକିଲୁ, ମୁଁ ତ କେଇଠୁ ଖବର ପାଇନି, ସେଇଠୁ ଡେଇଁମି ଆସିକି ତୋ ଉପରକୁ, ପୁରା ଉଡ଼ିକି ଆସି ତୋ ଉପରକୁ ଗୋଟେ ଢାଇକି ଫାଟିକି ଏଠି ଟିକେ ପାଡ଼ି ଦେଇଛି ଏଇ ମାନି। ଓକେ, ତ ଫାଇନାଲି ଆମେ ଯିବା ପାଇଁ ପୁରାପୁରି ବାହାରିକି ରେଡ଼ି, ଆଉ ଜମାରୁ ଡେରି କରିବାନି। ଟାଇମ୍ ଆସିକି ବର୍ତ୍ତମାନ 6:30 ଉପରେ ହେଲାଣି। ତ ମୁଁ ଭାବିଥିଲି ସକାଳୁ ସକାଳୁ ବାହାରି ଯିବା, ଥଣ୍ଡା ଥଣ୍ଡାରେ ଯିବା, ଦେଖିଲା ବେଳକୁ ଖରା ହେଇଗଲାଣି, ଲେଟ୍ ହେଇଗଲାଣି। କଥା ହଉ, ତୁମେ କେଉଁଟା ନେବ କହିଲେ? ତୁମେ ଏଇ ବ୍ୟାଗଟା ନିଅ, ଏଇ କଣ୍ଟାକ୍ଟର ବ୍ୟାଗଟା ନିଅ, ଏଇଟା ନିଅ, ଏଇଟା ନିଅ, ତୁମେ ଏଇଟା ନିଅ। ଆଉ ଏ ପ୍ଲେ ବଟନ୍ଟା ବି ଧର ତୁମେ, ଏଇ ଦୁଇଟା ଯାକ ତୁମେ ଧରିଥାଅ।
ନେଇକି ଯିବା।
ହଁ, ନେଇକି ଯିବା ସେଠି, ନହେଲେ ଦେଖିବ, ଆପଣ ଜାଣିବା ଦରକାର ନା ମୁଁ ଗୋଟେ କାଢୁଆ ବୋଲି। ଓକେ, ଆଉ ଏ ବ୍ୟାଗଟା ମୁଁ ନେଉଛି, ମୋବାଇଲଟା ମୁଁ ନେଉଛି, ଆଉ ଇଏଟା ଲାଗୁଛି। ତୁମେ ଚାଲ ତଳକୁ, ମୁଁ ଯାଉଛି। ଏଇଟା ଲାଗିଗଲା, ମୋବାଇଲଟା ନିଅ। ଦେଖ, ଟାଇମ୍ ଆସିକି 6:40 ହେଲାଣି, ହେଲା। ଲାଇଟ୍ ଅଫ୍ କରିବା, ବାସ୍। ମୋ ୱାଇଫାଇ ପୁଣି କେବେ ଆସିଲେ ଯାଇକି ସିଗ୍ନାଲଟା ୟୁଜ୍ କରିବି ମୁଁ। ଜମା ମନ ଦୁଃଖ କରିବୁନି, ଏଇଠି ରହିଥିବୁ, ମୁଁ ଜଲ୍ଦି ଆସିବି, ହେଲା। ଓକେ, ନିଜ ପାଦରେ ଛାଡ଼ିରୁ ଓହ୍ଲେଇକି ଆସିଲି। ଏଇଠି ମା ବସିଛନ୍ତି, ବାହାରିବା ମା। ଏଇଠି ବାବା ବି ଆସିଲେଣି। ତାହେଲେ ମୁଁ ଖାଲି ଟିକେ ଭିତରୁ ଠାକୁର ପ୍ରଣାମ କରି ପଳେଇ ଆସେ। ଗଲି ଏଠି ପ୍ରଣାମ ହେଲେ ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ଓକେ, ତାହେଲେ ମୁଁ ଟିକେ ହେଲେ ପ୍ରଣାମ କରିଦିଏ, ତାପରେ ବାହାରିବା। ଚାଲ, ହେଇଗଲା, ଏବେ ଯିବା। ବିଶ୍ୱାସ କରନ୍ତୁ, ଗରମ ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ମୋ ଗଞ୍ଜି ମାନେ ମୋ ସାର୍ଟ ଦେଖନ୍ତୁ, ଓଦା ଓଦା ଆପଣଙ୍କୁ ଜଣାପଡ଼ୁଥିବ, ହେଲା। ଏଇଠି ଆମର ଚପଲ ଅଛି, ଏଇ ଚପଲଟା ପିନ୍ଧୁଛି, ଆଉ ଗୋଟେ ଚପଲ ସାଙ୍ଗରେ ନେଇ ନେଇଛି, ସେଟା କାରରେ ଅଲରେଡ଼ି ଭର୍ତ୍ତି କରିଦିଆଯାଇଛି, କାହିଁକିନା ଦୁଇଟା ଚପଲ ନେଇକି ଯାଉଛୁ। ଗୋଟେ ଚପଲ ସେ ବେଲ୍ଟ ବାଲା ଅଛି, ତାକୁ ସଦାବେଳେ ୟୁଜ୍ କରିହେବନି, ଏଇଟାକୁ ୟୁଜ୍ କରିବାକୁ ପଡ଼ିବ। ଆଉ କେତେବେଳେ ଇଆଡ଼େ ସିଆଡ଼େ ଗଲାବେଳକୁ ତାକୁ ୟୁଜ୍ କରିବା, ହେଲା। ସେ ଦୁଇଟା ଚପଲ ନେଇକି ଯାଉଛି, ହେଲା। ଆପଣ ଜାଣିଛନ୍ତି ଧନୀ ଯେହେତୁ, ମୁଁ ଦୁଇଟା ଚପଲ ତ ୟୁଜ୍ କରିବାକୁ ବାଧ୍ୟ ମୁଁ, ହେଲା। ଓକେ, ଠିକ୍ ଅଛି, ହଉ ବାହାରିବା। ଚାଲ, ଆସିଲି। ହଁ, ହଉ ରହିଛି ଆରାମସେ। ସେ ଚଢ଼େଇ ଗୁଡ଼ାକ ବିସ୍କୁଟ୍ ଦେବ, ମୁଁ ବିସ୍କୁଟ୍ କିଣିକି ସାନ ହାତରେ ପଠେଇଦିଏ, ଟିକେ ବିସ୍କୁଟ୍ ଫିସ୍କୁଟ୍ ଦେଉଥିବ, ହେଲା। ମନ ଦୁଃଖ କରିବନି କିଛି ବି, ସେ ମୋତେ ଭଲ ଲାଗିବନି, ଆମେ ଏଦୁରିଆ ଯିବା, ମନ ଦୁଃଖ କଲେ ଜମାରୁ ଭଲ ଲାଗିବ।
ମାନେ ଯାଉଛି।
ଯାଉଛୁ ତ ଆଉ ଆସିବା ତ ଯାଇକି, ଆଉ ସେ ରହିଯିବ ନା କି କିଏ କେଇଠି ଯାଇକି ଯାଉଛି ଗୋଟେ ଖୁସିରେ ଖୁସିରେ ଯାଇକି ଆସିବା, ଜମାରୁ ସେମିତି ମନ ଦୁଃଖ ଫନ ଦୁଃଖ କରନି, ହେଲା।
ଠାକୁର ଗୁଡ଼ା ଭିତରେ ଆଉ ଇଏ।
ଆସ। ଓକେ, ଫାଇନାଲି ବର୍ତ୍ତମାନ ଆମେ ଏଇଠୁ ବାହାରିଲେ। ୟୋ ଆଗ ଏଇଠି ଆମର ଦାନ୍ତ ଛିଡ଼ା ହେଇଛନ୍ତି। ଆଉ ଚାଲିନି ତାହେଲେ, ହେଲା। ଆଁ ନା କି କହୁଥିଲୁ ନା କି?
ଆସିବ କେବେ?
ଏ ଆସ ଆସ, ଆସ ଆଉ ନା କି କହୁଥିଲୁ?
ନା।
ତାକୁ ମାନେ ହଇରାଣ ହବୁନି, ସେଇ ଦିଟା ତୋତେ ମନ ଦୁଃଖ ହଉଛି ନାଇଁ ସାର୍?
ନା।
ଆଁ ସେ ପୋଟଳ କରିକା ଖାଇତେ ଦଉଥିବୁ, ହେଲା। ଟୋଟାଲ ଲାଗିବୁନି ତା ସାଙ୍ଗର ଇଆଡ଼ୁ ସିଆଡ଼ୁ, ହେଲା। ଆଉ ସେ ଗୋବର ଫୋବର ଗୋଟେ ତ ଖରାରେ ଯିବୁନି, ଆଉ ଚୋରି କରିବୁନି, ଯେତିକି ଯାହା କହୁଛୁ ସେରକମ ମାନିବୁ, ନହେଲେ ଲୋକ ବାଡ଼େଇବ, ସେତେବେଳେ ମୁଁ ପିଠିରେ ପଡ଼ିବିନି, ହେଲା।
ଡାକି ଆଣିବି ନହେଲେ ଜଲ୍ଦି ପଳେଇ ଆସିବ।
ତୁ ଏଠି ଆସି ମୋତେ ପ୍ରଣାମ କର, ତୁ ଯାଉଛୁ ଗୋଟେ ଦୂରକୁ, ପ୍ରଣାମ କର ଏଠି, ଜଲ୍ଦି ପ୍ରଣାମ କରିଦେନି ଯିବା। ହଁ, ଜୁତା କାଢ଼ିକା ବାସ୍, ଏଠି ପ୍ରଣାମ କରିକି ଯା ଭଲ କି। ସେଇ କଥା ଟିକେ ଟାଇମ୍, ଟିକେ ଟାଇମ୍ ସେଇ କଥା। ହଁ, ଓಂ ଡମ୍ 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 ଢୁମା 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 ସ୍ୱାହା। ହଁ, ଯା ଏଠି ଆହୁରି ସମସ୍ତଙ୍କୁ ହଉ। ମାନିଟା ଆମର ଭଲ ପିଲା, ହେଲା। କେତେ ଜଣ ଜାଣିଛନ୍ତି ମାନିଟା ଆମର ଭଲ ପିଲା, ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି। ହଉ ଆସ, ଯିବା ମାନେ ଏଇଠିକା। ଚାଲ, ବାବା ଆଗରେ ପଳେଇ ଗଲେଣି, ଯାଇକି ଏ ଗାଡ଼ିରୁ ସେଠି ପର୍ଦ୍ଦା ହରକା ବାହାର କଲେଣି। କାରଟା ତ ସେଇ ଜାଗାରେ ଅଛି, ଆପଣ ଜାଣିଛନ୍ତି। ସାନୁ ସେଇଠି ଛିଡ଼ା ହେଇଛି, ସେଇପଟୁ ଯିବା। ବାବା ମନ ଦୁଃଖ କରୁଛନ୍ତି, ମା ମନ ଦୁଃଖ କରୁଛନ୍ତି, ଜମା ଭଲ ଲାଗୁନି, ହେଲା। ସିରିୟସଲି, ଯାହା ହେଲେ ବି ଘରୁ ଗୋଟେ ଯାଉଛି, ମୋତେ ତ ମନ ଦୁଃଖ ଫିଲ୍ ହେଉଛି, ହେଲା। କିନ୍ତୁ କ'ଣ କରିବା ଯେ। ଏଇଠି ବାବା ବର୍ତ୍ତମାନ ଏଇ ଗାଡ଼ିରୁ ପର୍ଦ୍ଦା ହରକା କାଢ଼ି ସାରିଲେଣି, ସାନୁ ଏଇଠି ଆସିକି ଛିଡ଼ା ହେଇଛି। ଚାଲ, ଅନ୍ କରିଦେଲି, ଆଗ ଦେଖେଇ ଦେଉଛି ଆପଣ ଦେଖନ୍ତୁ ଜିନିଷପତ୍ର ୟା ଭିତରେ କେମିତି ପ୍ୟାକ୍ ହେଇଛି। ଦେଖ, ଦୁଇଟା ବ୍ୟାଗ୍ ଏକାଥରେ, ଦୁଇଟା ବ୍ୟାଗ୍ ଭର୍ତ୍ତି ହେଇଛି ଏଇଠି। ମୁଁ ମିଛ ଆପଣଙ୍କୁ କହୁନି, ଦେଖନ୍ତୁ ୟାରି ଭିତରେ ମୋର ଜୋତା ଗୋଟେ ଅଛି। ଆପଣ ଭାବୁଥିବେ କାଳେ ମୁଁ ଗରିବ ଫରିବ ବୋଲି, ଆପଣ ଗରିବ ଜମାରୁ ଭାବିବେନି, ମୁଁ ଗରିବ ନୁହେଁ। ସେଇଟା ଭର୍ତ୍ତି କରିଦିଅ, ପାଣି ବୋଟଲଟା ବି ତା ଭିତରେ ଭର୍ତ୍ତି କରିଦିଅ। ଆଉ ସେ ଯେଉଁ କଭରଟା ଅଛି, କଭରଟାକୁ ବି ପଛରେ ଭର୍ତ୍ତି କରିଦେବା, ଏଇ ପଛରେ ରଖିଦେବା, ହେଲା। ତାରି ଭିତରେ ଖାଲି ଭର୍ତ୍ତି କରିଦିଅ, ବାସ୍। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ସାନୁ ଆକ୍ଚୁଆଲି ଫଟୋ ଉଠାଉଥିଲା, ହେଲା। ଆମର ଥମ୍ବନେଲ୍ ପାଇଁ ଫଟୋ ଉଠା ଉଠି କରୁଥିଲେ। ତ ହେଇଗଲା, ହଉ ଯିବା ତାହେଲେ ଏବେ। ମୁଁ ଚାଲ ଗାଡ଼ିଟା ବୁଲେଇ ଦିଏ, ଦେଇକି ଦେଖାଉଛୁ, ହେଲା। ଗାଡ଼ି ବର୍ତ୍ତମାନ ଚାଲ ମୁଁ ଟିକେ ବୁଲେଇ ଦିଏ। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6:57, 7ଟା ହେଇ ଆସିଲାଣି, ହେଲା। ଚାଲ ମୁଁ ବୁଲେଇ ଦିଏ। ଏଇଠି ଦେଖନ୍ତୁ ଆମର କ୍ୟାମେରା ଅନ୍ ହେଇଯିବ ବର୍ତ୍ତମାନ। ଦେଖ, କ୍ୟାମେରା ଅନ୍ ହେଇଗଲା, ପଛକୁ ଦେଖାହବ। ଓକେ ବା, ବୁଲେଇ ଦିଏ। ଓକେ, ଦେଖେ ତ ମୁହଁଟା ଦେଖେ, ଦେଖ ନା ମାନିର ମୁହଁରୁ କେତେ ହସ ପୁରା ଡେଇଁ ଡେଇଁ ବାହାରି ଆସୁଛି। ଘଟଣା ହେଉଛି କ'ଣ, ଆଜି ତାର ଅଣ୍ଡା ମିଳିବ, ହେଲା। ସେ ଅଣ୍ଡା ଆଣିବା ପାଇଁ ଯିବ, ସେଇଥିପାଇଁ ପୁରା ମନ ଗାର୍ଡେନ। ଆମର ବି ତ ମିଳିବ ମା।
ଯିମି କେତେବେଳେ, ମୁଁ ଯାଇତେ ଟାଇମ୍ ନେଇ।
ଦେଖ, ହଉଛି ଯଦି ଯାଅ, ନହେଲେ ନାହିଁ, ଆଣିବା ଦରକାର ନାହିଁ, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଯିବା ପାଇଁ ପୁରାପୁରି ରେଡ଼ି ହେଇସାରିଛୁ। ଟାଇମ୍ ଆସିକି 7:04 ହେଲାଣି, ଆଉ ଲେଟ୍ କରିବାନି, ପଳେଇ ଯିବା। ସିଟ୍ ବେଲ୍ଟ ଲଗେଇଛ ନା? ଲଗେଇଛ ତ? ଓକେ, ଚାଲ ଯିବା। ହଉ, ଚାଲନି। ହଉ, କଲ୍ କରିବ ରାସ୍ତାରେ। ହଁ।
ମୁଁ ତ ଡ୍ୟୁଟି ପଳେଇବି, ସେ ତୋ ମା କଲ୍ କରିବ।
ହଉ, ଆସିଲି ତାହେଲେ।
ଠାକୁରକୁ ଡାକି ଡାକି ଯିବୁ। ସବୁବେଳେ ଧ୍ୟାନ ରଖିବୁ ରାସ୍ତାରେ।
ହଉ।
ଠାକୁରକୁ ଡାକି ଡାକି ଯିବୁ।
ହଉ, ଆସିଲି। ହଁ, ଆସିଲି ସାନୁବାନି, ହେଲା। ତ ଅଣ୍ଡାଟା ଆଣିନେ, ଭିଡ଼ିଓ ବନେଇକି ସାନୁ ପଠେଇବୁ ସେ କିଏ କ'ଣ ହେଉଛି ବୋଲି, ହେଲା। ହଉ, ଆଉ ଟିକେ ଆରାମସେ ଟିକେ ହସିକି ଇଏ କର, ନହେଲେ ମୋତେ ଯିବି ଗୋଟେ ମୋତେ ଭଲ ଲାଗୁନି, ହେଲା। ମୁଁ ଯେମିତି ଗୋଟେ ମାନେ ଚୋରି କରୁଛି, ଜେଲକୁ ଗଲା ଟାଇପ୍ର ତୁମେ, ମୋତେ ମନ ଦୁଃଖ, ମୋତେ ଭଲ ଲାଗୁନି, ହେଲା। ଆଉ ଖୁସିରେ ଖୁସିରେ ଯିବା ଗୋଟେ। ତୁମେ ଯେତେବେଳେ ବାବା ତୁମେ ଶ୍ୱଶୁର ଘରକୁ ଯାଉଛ, ମୁଁ କେତେ କାନ୍ଦୁନି? ଏ ଗୋଟେ ଖୁସିର କଥା ନୁହେଁ ନିହାତି। ତାହେଲେ ଆରାମସେ ପୁରା ଖୁସିରେ ଖୁସିରେ ଇଏ କର ଦେଲେ ହେଲା। ଖୁସି ତ? ହସିକି ଦେଖା ଲାଗିବ।
କୋଟିଆ ଯେତେବେଳେ ଥାଏ, ତ ଆଈ ଘରି ଆଇନେ କିସ କିସ କହୁଥାଉ, ତୁମର ଯିବ କେତେବେଳେ ନା କେନ୍ ତୁମର ଯଦି ରହିବ ଆମ ଘର ରହିତେ ତ ଶୋଇତେ ଜାଗା ନାହିଁ, ବାବା ମା ଶୋଇବେ କେମିତି?
ଛୋଟ ରୁମ କୁଚା ହେଲା। ହଉ, ଆସେ। ଓକେ।
ଯା, ଯା, ଯା।
ହଉ, ଚାଲିନି।
ଚାଲ ଚାଲ, ଲେଟ୍ କରନି।
ହଁ, ଆସିନି ମାନି। ହଉ ସାନୁ, ଚାଲିନି। ହଉ, ଆସିନି। ଚାଲ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରୁ ବାହାରିଲୁ। ଓକେ, ତ ଆମ ରାସ୍ତାଟା ଏଇଟା ଟିକେ ଖତରା ଖତରା ହେଇକି ଅଛି। ରାସ୍ତାରେ ଗାଡ଼ି ପ୍ରବଳ ଚେକିଂ ହେଉଛି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଇଲେକ୍ସନ୍ ଅଛି। ଫୋର୍ ହ୍ୱିଲର୍ ବିଶେଷ କରି ଚେକିଂ କରୁଛନ୍ତି। ଆଉ ଏଇ ଯେଉଁ ବ୍ୟାଗ୍ ଫ୍ୟାଗ୍ ପଛରେ ଯେ ଦୁନିଆ ଲୋଡ଼ିଂ ହେଇକି ଯାଉଛୁ ନା, ଏ ବ୍ୟାଗ୍ ତ ଚେକିଂ ଆଗ କରିବେ, ଭାବି ଆ ଭିତରେ ପଇସା ହିଁ ପୁଳା ପୁଳା ଯାଉଛୁ ଇଲେକ୍ସନ୍ ବଜାରରେ। ଦେଖିବା କ'ଣ ହେଉଛି ରାସ୍ତାରେ, ସବୁ କିଛି ମୁଁ ରାସ୍ତାରେ ଆପଣଙ୍କୁ ଦେଖାଉଥିବି, ଠିକ୍ ଅଛି। ଚାଲ, ମା ହେରିକା ରହିଗଲେ ପଛରେ, ଠିକ୍ ଅଛି। ମନ ଦୁଃଖ କରୁଛନ୍ତି ବାବା ମା ଦୁଇ ଜଣ ଯାକ। ଯାହାହେଲେ ବି ଘରେ ଛାଡ଼ିକି ଗୋଟେ ଯାଉଛୁ, କେତେ ଦିନ ପାଇଁ ଯିବି, ଗୋଟେ ଆଖି ଆଗରେ ରହିବା ଆଉ ଗୋଟେ ଦୂରକୁ ପଳେଇଯିବା। ମୁଁ ଫିଲ୍ କରିଛି ଏ ଜିନିଷକୁ ପ୍ରାକ୍ଟିକାଲି, ହେଲା। ମୋର ବି ମନ ଦୁଃଖ ହେଉଛି। ଆଉ ମୁଁ ଯଦି ଏଠି ବେଶୀ ମନ ଦୁଃଖ କରିବି ନା, ଇଏ ଜଣକ ଆହୁରି ବେଶୀ ମନ ଦୁଃଖ କରିବେ, ତ ଜମାରୁ ଭଲ ଲାଗିବନି। ସେଥିପାଇଁ ପୁଅ ପିଲା ଜାଣିଛନ୍ତି, ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ ଆଗକୁ ଯାଏ। ତ ରାସ୍ତାରେ ଆଗକୁ ଗଲେ କଥା ହେବା ଆଉ, ନା କ'ଣ କହୁଛ? ଏଠି ଆମ ଖଣ୍ଡକାଳୀ ମାଆଙ୍କ ମନ୍ଦିର ହେଲା, ହାଇ ସେଇପଟେ ଦେଖନ୍ତୁ। ତ ମାଆଙ୍କୁ ଟିକେ ପ୍ରଣାମ କରିଦେଲି, ଏବେ ଯିବା ଆଗକୁ। ଆଉ ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମେ କାରରେ ଯାଉଛୁ ଶଶୁର ଘର, ହେଲା, ପ୍ରଥମ ଥର ପାଇଁ। ବାକି ଗୋଟେ ଜିନିଷ କ'ଣ, ଆଗରୁ ବାଇକ୍ରେ ଯାଉଥିଲେ, ଜାକା ଜାକି ହେଇକି ପୁରା ବସିକି ଯାଉଥିଲେ, ଟିକେ ଅଲଗା ଟାଇପ୍ର ସେଟା ଏକ୍ସପିରିଏନ୍ସ। ଖରାପ ନୁହେଁ, କିନ୍ତୁ ଏକ୍ସପିରିଏନ୍ସ ଅଲଗା ଟାଇପ୍ର ସେଟା ଥିଲା। ଆଉ ବାକି ଏବେ ତ ବାଇକ୍ରେ ଯାଇ ହେବନି, ପ୍ରଥମ ଥର ପାଇଁ କାରରେ ଯାଉଛୁ। ୟାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ହେଲା, ଆରାମସେ ବସିକି ଯାଇ ହେଉଛି ଆଉ, ବୁଝିଲେ କି ନାହିଁ? ନା କ'ଣ କହୁଛ, ଭଲ ଲାଗୁଛି ତ? ଓକେ, ଚାଲ, ମୁଁ ଆଗରେ କେଉଁଠି ଦେଖାଉଛି, ହେଲା। ଧନ୍ୟବାଦ, ଅପେକ୍ଷାରେ ଆଉ ଥରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାଲେଶ୍ୱରରୁ ହାଇୱେ ଉପରକୁ ବର୍ତ୍ତମାନ ଉଠିବା। ଏଇଠି ସାମ୍ନାରେ ରହିଲା ହାଇୱେ, ଏଇପଟେ ଦେଇକି ଯିବା ଆମେ, ଯାଇକି ହାଇୱେକୁ ଉଠିଯିବା, ହେଲା। ବାଲେଶ୍ୱରରୁ ବାହାରିଲା ପରେ ଫାଷ୍ଟ ଟୋଲଗେଟ୍ ଏଇଟା ଆମର। ଛାଡ଼ିଦେଲା। ଆରେ ଚିହ୍ନା ପରିଚୟ ଅଛି, ହେଲା। ଆସୁ ଆସୁ ସାଙ୍ଗେ ସାଙ୍ଗେ ଆକୁ ଛାଡ଼ିଦେଲେ, ହେଲା, କାହିଁକିନା ବହୁତ ବଡ଼ ଗୋଟେ କାଢୁଆ ମୁହଁ ନା। ତ ଦେଖନ୍ତୁ, ହାଇୱେରେ ଭ୍ୟୁ କିଛି ଏମିତି ଅଛି, ଖାଲି ବଡ଼ ବଡ଼ ଟ୍ରକ୍ ଯାଉଛି ଯାହା। ତ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ଟିକେ ରାସ୍ତା ସାଇଡ଼୍ରେ ଛିଡ଼ା ହେଇଛି। କାହିଁକି ଛିଡ଼ା ହେଇଛି ମୁଁ ଆଉ କହିବିନି, ଆପଣ ଜାଣିଦେଇଥିବେ, ହେଲା। ଓକେ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ପୁରା ସତ କଥା କହୁଛି, ହେଲା, ପୁରା ମନ ଦୁଃଖ ହେଉଛି ବହୁତ ଅଧିକ। ଘର ଛାଡ଼ିକି ଆସିଲି ନା, ସମସ୍ତଙ୍କୁ ଛାଡ଼ିକି ଆସିଲି, କେବେ ପୁଣି ଆସିବି ରିଟର୍ନ ହେଇକି, ମନ ବହୁତ ଦୁଃଖ ହେଉଛି। ବିଶ୍ୱାସ କରନ୍ତୁ, ସତରେ ଭିତରୁ ବହୁତ ଦୁଃଖ ହେଉଛି। କ'ଣ କରିବା ଯେ, ମୋତେ ଯିବାକୁ ପଡ଼ିବ ନା। ଏପଟେ ଗେଲିଙ୍କୁ ବି ଦେଖିବାକୁ ପଡ଼ିବ, ସିଏ ବି ଘରକୁ ଯିବା ପାଇଁ ଚାହୁଁଛନ୍ତି ନା, ତାଙ୍କର ବି ଘର କଥା ମନେ ପଡ଼ୁଛି। ଏପଟେ ମୋତେ ସାକ୍ରିଫାଇସ୍ ଯେତେବେଳେ କରିବାକୁ ପଡ଼ିବ, ସିଏ ଖୁସିରେ ସେପଟେ ଯାଇକି ଘରୁ ଟିକେ ବୁଲି ଆସିବେ। ସିଏ ଯେତେବେଳେ ସାକ୍ରିଫାଇସ୍ କରିକି ଆସି ଘରେ ରହିବେ, ସେତେବେଳେ ମୁଁ ଟିକେ ଖୁସିରେ ଆସି ଘରେ ରହିପାରିବି। ତ ଦୁଇ ଜଣ ଦୁଇ ଜଣଙ୍କ କଥା ଭାବିବାକୁ ପଡ଼ିବ। କ'ଣ କରିବା ଯେ, ଯାହାହେଲେ ବି ବହୁତ ମନ ଦୁଃଖ ହେଉଛି, ବିଶ୍ୱାସ କରନ୍ତୁ। ମୁଁ ସବୁ ଆମ ଚଢ଼େଇ, ବିଲେଇ, ସେ ମାନି ସାନୁ ହେରିକା, ବାବା ମା, ଘର ସବୁ କିଛି ଛାଡ଼ିକି ଆସିଲି ନା। ସେ ପୋଖରୀ ଗଡ଼ିଆ ବୁଲାବୁଲି ଅଲଗା ପ୍ରକାର ହେଲା। ମୁଁ କହିପାରିବିନି କିଛି। ମୁଁ ଯଦି ଏସବୁ କଥା କହିବି ନା, ଆହୁରି ବେଶୀ ଦୁଃଖ ଲାଗିବ, କାନ୍ଦିବା ପାଇଁ ଇଚ୍ଛା ହେବ, ହେଲା। ଛାଡ଼, ଯାହା ଅଛି ଅଛି, ଚାଲ, ମନ ଦୁଃଖ ଟିକେ ହେଉଛି ଆଉ, ଠିକ୍ ଅଛି। ଓକେ, ଚାଲ ବର୍ତ୍ତମାନ ଯିବା, ଆଉ ଡେରି କରିବାନି। ଓକେ, ଏ କୁନ୍ଦୁରୁ ଯିବା। ଆମେ ଏବେ ଏସି ଫେସି କିଛି ବି ଚଲାଉନୁ। ଏବେ ଆମେ ଏଇ ଯେଉଁ କାଚ ଖୋଲିକି ଚଲାଉଛୁ, କାହିଁକି ନା ଏବେ ସକାଳ ଟାଇମ୍ ନା, ଥଣ୍ଡା ଥଣ୍ଡା ପାଗ ଅଛି, ପବନ ବାଜୁଛି। ବାକି ଯେତେବେଳେ ଖରା ପୁରା ଜୋରରେ ହେବ, ଗରମ ଲାଗିବ, ସେତେବେଳେ ଟିକେ ଏସି ଚଲେଇକି ଯିବା, ଠିକ୍ ଅଛି। ଏବେଠୁ ଏସି ଚଲେଇ ଦେଲେ ପୁଣି ମାଇଲେଜ ଦେଖିବନି ନା ଗାଡ଼ିର। ମୁଁ ପରମ କଞ୍ଜୁସ ଅଛି, ଆପଣ ତ ଜାଣିଛନ୍ତି। ଆଉ ତୁମେ କିଛି କହିବନି? ଘରକୁ ଯାଉଛ, ପୁରା ଦିଲ ଖୁସି ହେଇଥିବ ତୁମର।
ଘରକୁ ଗଲା ପରେ କହିବି।
ଯୋଉ ଆଗ ଯୋଉ ଆଗ କେତେ କଲ ଭଲ ଦେଖୁ ନା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାଙ୍କର ଗୀତ ଖୋଜୁଛନ୍ତି ଗୋଟେ ବଜେଇବେ। ଓକେ, ତୁମେ ଗୀତ ବଜା, ଆମେ ଯିବା ଆଗକୁ। କଇଁ ଫୁଲ ରଙ୍ଗ ଚେହେରା ଗୋଟେ କ'ଣ ଲେଖା ହେଇଥିଲା।
ପସନ୍ଦ।
ହଁ, ମୋର ପସନ୍ଦ ହେଲା ଗୀତ ଏଇଟା ଗୋଟେ ପ୍ରକାର। ତୋ ପରି ଝିଅଟିଏ କେବେ ଦେଖିନି। ଭାଇ, ସିଙ୍ଗଲ ରୋଡ ବିଶ୍ୱାସ କରନ୍ତୁ, ମାନେ ଟୋଟାଲି ସ୍ପିଡରେ ଗାଡ଼ି ଯାଉନି। ମାନେ ଏଇ ଦେଖନ୍ତୁ, 30-40ରେ ଯାଉଛୁ ନା, ଏଇ ସ୍ପିଡ ପ୍ରାୟତଃ ସିଙ୍ଗଲ ରୋଡ। ଆମେ ଆସିଲା ପାଖରୁ ଖାଲି ସିଙ୍ଗଲ ରୋଡରେ ହିଁ ଚାଲିଛୁ ହେଲା। ଦେଖନ୍ତୁ, ଗାଡ଼ି ସେପଟେ ଆସୁଛି, ଏପଟେ ଆସୁଛି, ଆମେ ଯାଉଛୁ ସେମିତି। ଖାଲି ରାସ୍ତା କାମ ଚାଲିଛି ସବୁଆଡ଼େ। ଓକେ, ତ ବର୍ତ୍ତମାନ ଆମେ ବାହାନଗା ବାହାରିକି ଆସିଗଲୁଣି କିଛି ଦୂର। ଏସି ଚଲେଇ ଦେଇଛି ବର୍ତ୍ତମାନ, କାହିଁକିନା ଗରମ ପ୍ରବଳ ହେଲା। ଏସି ଚଲେଇ ଦେଇଛି, ଏବେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବାସ୍ ଆରାମସେ ଚାଲିଛୁ। ଆଉ ପ୍ରଥମ ଥର କାରରେ ଯାଉଛୁ, ସିରିୟସଲି ୟାର ଗୋଟେ ଏକ୍ସପିରିଏନ୍ସ ଅଲଗା। ମାନେ ଧୂଳି ଫୁଳି ଟୋଟାଲି କିଛି ଉଡ଼ିବାର ନାହିଁ, ଏସିରେ ଆରାମସେ ବସିକି ଯାଉଥିବୁ। ଏଇ ଆଗରୁ ଯେତେବେଳେ ଆମର କାର୍ ନଥିଲା ନା, ମୁଁ ଏମିତି ଭାବୁଥାଏ ଯେ କାଶ ଆମର ଗୋଟେ ଏମିତି କାର୍ ଥାନ୍ତା, ଆମେ ବି ଏମିତି କାର୍ରେ ଯାଉଥିବା, ଧୂଳି ଫୁଳି କିଛି ଉଡ଼ିବନି, ଏସିରେ ବସିକି ଯାଉଥିବା, ବହୁତ ଭାବୁଥାଏ ହେଲା। ଯାହା ହଉ, ଆପଣମାନେ ଭଲ ପାଇବା ଦେଲେ, ଭଗବାନଙ୍କ ଆଶୀର୍ବାଦ, ମାନେ ସିରିୟସଲି ଆଜି ଗୋଟେ କାର୍ରେ ଆମେ ଯାଉଛୁ ବସିକି, ନିଜ କାର୍ରେ ପୁଣି, ବହୁତ ଖୁସି ସିରିୟସଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ ଛତିଆ ପାଖରେ। ଏଇଠି ଦେଖନ୍ତୁ, ସବୁ ଦୋକାନ ରହିଛି ଏ ଲାଇନରେ। ଆକ୍ଚୁଆଲି ବର୍ତ୍ତମାନ ଭୋକ ଭୋକ ଲାଗିଲାଣି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 10ଟା 46। ଆମର ଭିଡ଼ିଓ ଚାଲିଛି ଦେଖନ୍ତୁ ଏଇଠି। ଓକେ, ତ ବର୍ତ୍ତମାନ ଟିକେ ଟିକେ ଟିଫିନ୍ ଫିଫିନ୍ କରିବା। ଗେଲି କହୁଥିଲେ କ'ଣ ଟିକେ ବରା ଫରା ଅଲଗା ଅଲଗା କ'ଣ ଜିନିଷ ଅଛି, ଟିକେ ଖାଇଦେବେ। ତ ଚାଲ ଯାଇକି ଟିକେ ଖିଆଖୁଇ କରିକି ପଳେଇ ଆସିବା ନା କ'ଣ କହୁଛ? ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ଆରେ, ମୁଁ ଗାଡ଼ିଟା ଛିଡ଼ା କରି ରଖିଛି କିନ୍ତୁ ଷ୍ଟାର୍ଟ ବନ୍ଦ କରିନି। ତେଲ ଖାଲି ମୋର ପଇସା ପଡ଼ିଯାଇଛି ହେଲା। ହଉ, ଓହ୍ଲା ଗଲି, ଯିବା ତାହେଲେ ଯାଇକି ଦୁଇଟା ଖାଇ ଖୁଆ ଦେଇକି ଆସିବା, ତାପରେ ପୁଣି ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା। ଆଉ ମୋବାଇଲଟା ନେଇ ଚାଲ, ନେଇ ଚାଲ ସେପଟେ। ବାପାଲେ, ଗରମ ବାହାରି ହେଲା। ବାସ୍ ଚାଲ, ସେଇପଟେ ଚାଲ। ଓହୋ, ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲା। ଖରା ଗରମକୁ ଏଠି ପୁରା ଗରମ ଗରମ ତେଲରେ ଛଣା ଚାଲିଛି। ବରା ଚପ୍ ମିଶେଇକି ସବୁ ଦେଇଦେବେ ତରକାରୀ ସହ ଖାଇବା ପାଇଁ। ହଁ। ତ ଫ୍ରେଣ୍ଡ, ବସିଗଲେ ଆସିକି ବର୍ତ୍ତମାନ ଆମର ଆସିଗଲା ଦେଖନ୍ତୁ, ଇଏ ରସଗୋଲା ଅଛି ଆଉ ଇଏ ରହିଲା ଆମର ଚପ୍ ବରା ତରକାରୀ ହେଲା। ପଛରେ ଗୋଟେ ବଢ଼ିଆ କୁଲର ଚାଲିଛି ଆଉ ଗୋଟେ ଗୀତ ବଜୁଛି ପୁରା ସ୍ଲୋ ମୋସନରେ ଓଡ଼ିଆ ଗୀତ। ଆଉ ଗରମ ବି ସେଇଭଳିଆ ଲାଗୁଛି ହେଲା। ଯାହା ଫ୍ୟାନ୍ଟା ଚାଲୁଛି ଏଠି। ଓକେ, ଆପଣ ଗୋଟେ କଥା ଜାଣିଛନ୍ତି ନା, ଯେଉଁଥର ମୁଁ ବାହା ହେବା ପାଇଁ ଆସିଥିଲି ନା, ସେତିକିବେଳେ ଏ ହୋଟେଲ ନୁହେଁ, ସେପଟେ ଆଉ ଗୋଟେ ହୋଟେଲ ଅଛି, କିନ୍ତୁ ଏଇ ଛତିଆରେ ଏଇଠି ଖାଇକି ଯାଇଥିଲେ ହେଲା। ଭଲ ହେଇଛି ନା? ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ତରକାରୀଟା ପୁରା ବହଳିଆ ବହଳିଆ ତରକାରୀ ଅଛି ହେଲା। ବଢ଼ିଆ ଅଛି, ବଢ଼ିଆ ଅଛି। ବରାଟା ଦେଖିବା, ବରା ଗୁଡ଼ା ସାଇଜ୍ ବି ହେଇଛି ପୁରା ଜବରଦସ୍ତ, ନରମ ଅଛି। ଭଲ ଅଛି। ଏଇଟା ଗୋଟେ ଆମେ ନୂଆ ଜିନିଷଟା ଆଣିଲେ, କ'ଣ କହିଲେ, ଛେନା କାକରା ହେଲା। ବଢ଼ିଆ ହେଇଛି କିନ୍ତୁ ସିରିୟସଲି ଭଲ ହେଇଛି ନା, ମାନେ ଭଲ ଲାଗିଲା। ଏଠିକାର ଫେମସ୍ ଏଇଟା ହେଲା। ଦେଖନ୍ତୁ, ପୁରା ନରମ ଅଛି, ପୁରା ଜବରଦସ୍ତ ହେଇଛି।
ଗରମ ବି।
ହଁ, ଗରମ ବି ଅଛି, ସତ କଥା। ଓକେ, ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ମୁଁ ଗ୍ୟାରେଣ୍ଟି ଦେବି ଆପଣ 2 ପିସ୍ ଉପରକୁ ତ ଖାଇପାରିବେନି, କାହିଁକିନା ଯେଉଁ ସାଇଜ୍ ହେଇଛି ବିରାଟ ବିରାଟ, କିନ୍ତୁ ଟେଷ୍ଟ ଭାଇ ବହୁତ ବଢ଼ିଆ ହେଇଛି ସିରିୟସଲି। ଆଉ କ'ଣ ନେବ କହୁନ, ଲାଜ କାହିଁ କରୁଛ? ତ ଫ୍ରେଣ୍ଡ, ସେଇଠୁ ଖିଆପିଆ କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ସେଇପଟେ ଖାଉଥିଲୁ ହେଲା। ବର୍ତ୍ତମାନ ଏଇଠି ଆସିଛୁ, ଖାଲି ଏଇଠି ଗୋଟେ ପାଣି ବୋଟଲ ନେଉଛୁ ବିସ୍ଲେରୀ କମ୍ପାନୀର, କିଣିଲେ କମ୍ପାନୀର ନାହିଁ। ଓକେ, ଆଉ କ'ଣ ନେଲ? ଆମଲା ପଚାକ। ଓକେ, ଆଉ କ'ଣ ନେବ? ମାଜା, ମାଜା ଗୋଟେ ଦେଇଦେବେ। ଏଇଠୁ ଆମେ କିଛି ଜିନିଷ ବର୍ତ୍ତମାନ ନେଇନେଉଛୁ, ତାପରେ ବାହାରି ଯିବା। ଯେଉଁ ବାହାଘର ଟାଇମ୍ରେ ଯେଉଁ ହୋଟେଲରେ ଖାଇଥିଲୁ ନା, ସେ ହୋଟେଲଟା ହିଁ ସେଇପଟେ ହେଲା। ଏଇ ଯେଉଁ ହୋଟେଲଟା ଦେଖାଯାଉଛି ସେଇ ହୋଟେଲଟା। ତାପରେ ଯେଉଁ ବାହାଘର ହେଇସାରିଲା ପରେ ଆମେ ଯେଉଁ ସକାଳେ ଯାଉଛୁ ଦିନରେ ଗଲାବେଳେ ଆମେ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ଦେଖିଏ ତେଲ ଛଣା ହେରିକା ନେଇକି ଯାଇଥିଲୁ, ମନେ ଅଛି। ଆଉ ଆର ପଟରେ ଲାଷ୍ଟ ଯେଉଁ ଅଛି ଗୋଟେ ଦୋକାନଟା ଦେଖାଯାଉଛି ଦେଖନ୍ତୁ, ରାମଚଣ୍ଡୀ ସୁଇଟ୍ସ ଯେଉଁଟା ଲେଖା ହେଇଛି, ସେଇ ଦୋକାନରୁ ନେଇକି ତାପରେ ସେଇପଟେ ଯାଇଥିଲି ହେଲା। ଏଇଠି ଆମେ ଆଗରୁ ବି ଏମିତି ବାଇକ୍ରେ ଯେତେବେଳେ ଆସୁଥାଉ ସେ ଟାଇମ୍ରେ ଏଇଠି ଆସିକି ଖାଇଛୁ ହେଲା। ନାଇଁ ନେଲ, ଆଉ କିଛି ନେବାର ନାହିଁ ତ? ଓକେ, ଥଣ୍ଡା ପାଣି।
ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ଆମେ ବାହାରି ଆସିଲୁ। ଭାଇ ବାପରେ, ଗରମ ଆ ଭିତରେ, ୟା ଭିତରେ ପୁରା ବାପ ହେଇଯାଇଛି ହେଲା। ଏସିଟା ଚଲେଇ ଦେଇଛି, ଥଣ୍ଡା ହେବା ପାଇଁ ଟିକେ ଟିକେ ଟାଇମ୍ ଲାଗିବ। ମୁହଁକୁ ଦେଖି ଜାଣିପାରୁଥିବେ କେମିତି ଝାଳ ଫାଳ ବୋହିଗଲା ସାଙ୍ଗେ ସାଙ୍ଗେ, ଅଲଗା ପ୍ରକାର ଗରମ ୟା ଭିତରେ ନା। ଚାଲ, ଆଗରେ ଗୋଟେ କୋଉଠି ଗଛ ପାଖରେ ଗୋଟେ ଛିଡ଼ା ହେବା, କୋଉଠି ଗଛ ମୂଳରେ ଗାଡ଼ିଟା ଛିଡ଼ା କରିବା କିଛି ଟାଇମ୍, ସେ ଟିକେ ଗାଡ଼ିଟା ଟିକେ ଥଣ୍ଡା ହେବ, ତାପରେ ସେଇଠି ଟିକେ କଥା ହେବା, ଠିକ୍ ଅଛି? ଚାଲ ନା କଣ କହୁଛ? ଚାଲ ବାସ୍। ଟେଷ୍ଟ ଭାଇ ଅଲଗା ପ୍ରକାର। ଆମଲା ପଚା ଖାଇବାରେ ତ ମଜା ଆପଣ କହିହେବନି ଏମିତି ହେଲା, ଅଲଗା ପ୍ରକାର ଟେଷ୍ଟ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ରାସ୍ତା ସାଇଡ଼୍ରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଠି ପୁରା ଛାଇ ହେଇଛି। ସାମ୍ନାରେ ଗୋଟେ ଦହିବରା ଦୋକାନ ଅଛି ଯେ ଦହିବରା ଖାଇବା ପାଇଁ ଇଚ୍ଛା ହଉନି ହେଲା, ଖାଇକି ଆସିଲେ ପେଟ ଭରିଗଲାଣି। ତ ଏଇଠି ଆସିକି ମାନେ ଛିଡ଼ା ହେଇଛୁ, ଗାଡ଼ିଟାକୁ ଛିଡ଼ା କରିଦେଉ, ଟିକେ ଛାଇରେ ଗାଡ଼ି ଛିଡ଼ା ହଉ, ଥଣ୍ଡା ହଉ ଗାଡ଼ିଟା। ଆମେ ଏଇ ସାଇଡ଼୍ର କାଚ ଫାଚ ସବୁ ଖୋଲି ଦେଇଛୁ, ଟିକେ ପବନ ବାଜୁଛୁ। ଏବେ ଟିକେ ଆମେ ରେଷ୍ଟ ନେବା। ମୁଁ ପୁରା ଡାଇରେକ୍ଟ କ'ଣ କରୁଛି କହିଲେ, ମୁଁ ସିଟ୍ଟାକୁ ଡାଇରେକ୍ଟ ଶୋଇ ଦିଏ। ମୁଁ ଶୋଇ ପଡ଼ୁଛି, ଶୋଇ ପଡ଼ୁଛି। ଆଉ ଟିକେ ପରେ ଡାକିବ ଗାଡ଼ି ଉଠିଯିବା, ଠିକ୍ ଅଛି? ମୁଁ ସେଗୁଡ଼ା ଇଏ କରିଦିଏ, ଆରାମସେ ଶୋଇପାରିବ, କିଛି ଅସୁବିଧା ନାହିଁ। ଦେଖ, ବାସ୍, ବଢ଼ିଆ ନା? ତାହେଲେ ଆମେ ଟିକେ ରେଷ୍ଟ ନେଲୁ, ଆଉ ଟିକେ ପରେ ଯିବା। ଆଉ ଗାଡ଼ି ଫାଡ଼ି କେମିତି ଯାଉଛୁ, ସାଉଣ୍ଡ ଦେଖୁଛୁ ନା? ଦେଖ, ଖରା ପୁରା ପୁରା ଅଲଗା ପ୍ରକାର ଖରା ହେଉଛି। ଆଉ NH ଉପରେ ଭାଇ ବିଶ୍ୱାସ କରନ୍ତୁ, ଝାଳ ମାଳ କେମିତି ବୋହିଗଲାଣି ଦେଖନ୍ତୁ। ମନେ ପଡ଼ୁଛି ସେ ସମୟ କଥା ଯେତେବେଳେ ଆମେ ବାଇକ୍ରେ ଆସିଥାଉ ହେଲା, ଏଇଭଳିଆ ଖରା ଗରମରେ କି ଧୂଳି ଉଡ଼ୁଥିବ, ପବନ ବାଜୁଥିବ, ଚାଲିଥିବ ସ୍ପିଡ଼ରେ ପୁରା। ଆଉ ସିରିୟସଲି ସେଦିନ ବି ଗୋଟେ ଅଲଗା ପ୍ରକାର ଥିଲା। ମାନେ ଭାବନ୍ତୁନି ଯେ ସେତେବେଳେ ଆମେ ଷ୍ଟ୍ରଗଲ୍ କରିଥିଲୁ, ସିଏ ବି ଗୋଟେ ଏନ୍ଜୟ ଲାଇଫ୍ ହେଲା। ସେ ଲାଇଫ୍ ଆଉ ଫେରିକି ଆସିବନି, ମନେ ରଖିଥାନ୍ତୁ ଏଇଟା, ହଁ କି ନାହିଁ? ସିଏ ଗୋଟେ ଅଲଗା ପ୍ରକାର ଲାଇଫ୍।
କାରକୁ ଚାଟି ଚାଟିକି ସଫା କରୁଛନ୍ତି।
ତୁମେ କ୍ୟାମେରା ନେଇକି ଆଇଛ?
ପୁଣି ରାସ୍ତାରେ ଧୂଳି ଉଡ଼ିବ, ଘରେ ଗଲେ ପୋଛିଲା ପଡ଼ିବ।
ନା, ମୁଁ ଆକ୍ଚୁଆଲି ବାହାରକୁ ଆସିକି ଦେଖିଲି ନା, କାରଟା ଧୂଳି ଧୂଳି ହେଇଥିଲା ହେଲା। ମୁଁ କହିଲି ଚାଲ ପୋଛିଦେବା, ଛିଡ଼ା ତ ହେଇଛି ଏଇଠି, ଚାଲ ପୋଛିଦେବା ଏଇ ଟାଇପ୍ରେ। ଆକ୍ଚୁଆଲି ମାନେ ବିଶ୍ୱାସ କରନ୍ତୁ, ମୁଁ କାରକୁ ବହୁତ ଭଲ ପାଏ ହେଲା, ବହୁତ ବୋଲି ବହୁତ ଅଧିକ, କାହିଁକିନା ବହୁତ କଷ୍ଟରେ ଆଣିଛି ଏଇଟା। ସେଥିପାଇଁ ଯେଉଁ ଧୂଳି ଲାଗିଲା ବେଳକୁ ନା ମୋ ଦେହରେ ଗଲାନି, ମୁଁ ଚାଲ ପୋଛିଦେବା, ସେଇଥିପାଇଁ ଚାଲିଛି, ପୋଛା ପୋଛି ଚାଲିଥିଲା। ଦେଖନ୍ତୁ, ଏଇଗୁଡ଼ାରେ ଦେଖନ୍ତୁ, ଛିଟକା ଛିଟକା ହେଇକି ଲାଗିଛି। ତୁମେ ହଠାତ୍ କି ଉଠିକି ଆଇଛ ପୁଣି?
ମୁଁ ଶୋଇଥିଲି, ଅନେଇଲା ବେଳକୁ ମୁଁ କାର ପୋଛୁଛି।
ବାସ୍, ପୁରା ଝାଡ଼ିଦେଲି ୟାକୁ, କପଡ଼ାଟା ଆଣିକି ଏଇଠି ରଖିଦେବା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ପୋଛାପୋଛି କରିକି ଆସିଗଲି ଭିତରକୁ। ବାସ୍, ବାହାରି ଆସିଲେ ଆମେ ବର୍ତ୍ତମାନ। ଏଇପଟେ କିନ୍ତୁ ବଢ଼ିଆ ହଳଦିଆ ହଳଦିଆ ଫୁଲ ହେଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି କି? ପୁରା ଜବରଦସ୍ତ, ତୁମରି ଭଳିଆ। ତୁମେ ବି ହଳଦିଆ ଦେଖାଯାଉଛ ନା ସେଇ ଟାଇପ୍ର। ଏଇଠି କ'ଣ ମଣିନାଗ ଗୁମ୍ଫା, ମଣିନାଗ ଗୁମ୍ଫା, ଆମେ ସେଇଠି ଛିଡ଼ା ହେଇଥିଲୁ ହେଲା। ଆପଣ ଯଦି ଲୋକାଲରୁ ଅଛନ୍ତି ତ ନିହାତି ଜାଣିଥିବେ। ଯଦି କେହି ଲୋକାଲରୁ ଅଛନ୍ତି କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ଏଇଠି ସାମ୍ନାରେ ଗୋଟେ କ'ଣ କମ୍ପାନୀ ଅଛି, ସେଇଠି ଦେଖ ଧୂଆଁ ବାହାରୁଛି। ରାସ୍ତାରେ ଆସିକି ଆମେ ଗୋଟେ ଟୋଲ୍ ଗେଟ୍ ପାଖରେ ଛିଡ଼ା ହେଇଛୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଚାରିକଡ଼େ ଲମ୍ବା ଲାଇନ୍, ପୁରା ଲମ୍ବା ପୁରା। ଏଇ ଦେଖ, ଟିକେ ଟିକେ ଗାଡ଼ି ଖାଲି ଛାଡ଼ୁଛି, ଆମେ ଟିକେ ଟିକେ ଯାଉଛୁ। ବାକି 10 ମିନିଟ୍ ଖାତିରେ ହେଲାଣି ଆସିକି ଛିଡ଼ା ହେଇଛି। ସମସ୍ତେ କୁହନ୍ତି ଟୋଲ୍ ଗେଟ୍ରେ ତମେ 2 ମିନିଟ୍ ନା 3 ମିନିଟ୍ ଏମିତି ଗୋଟେ କ'ଣ ନିୟମ ଅଛି, ତା ଉପରକୁ ତମେ ଛିଡ଼ା ହେଇପାରିବନି। ଯଦି ତାଠୁ ଅଧିକ ଟାଇମ୍ ଛିଡ଼ା ହେଉଛ ତାହେଲେ ଟୋଲ୍ ଫ୍ରି ହେଇଯିବ। କ'ଣ ଫ୍ରି ହେବ? ଏଠି ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖନ୍ତୁ। ଆମେ ଛିଡ଼ା ହେଇଛୁ ଏଇଠି 10 ମିନିଟ୍ ଉପରେ ହେଲାଣି। ଦେଖନ୍ତୁ ପୁରା ଲମ୍ବା ଲାଇନ୍ କେମିତି ଏଇଠି ଗେଟ୍ଟା ସାମ୍ନାରେ ରହିଛି। କେଉଁ ଜାଗାରେ ଜାଣିଛନ୍ତି ନା? ଏଇଠି ଗୋଟେ କ'ଣ ଅଛି, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍। ମୁଁ ପଢ଼ି ପାରୁନାହିଁ ଠିକ୍ ଠାକ୍। ଏକ୍ସପ୍ରେସ୍ we ଲେଖା ହେଇଛି ସେଠି ହେଲା। ଆକ୍ଚୁଆଲି ଇଏ ଗୋଟେ ପାଗଳ ଗାଡ଼ି ତ ନୂଆ ଚଲାଉଛି ବୋଧେ, ସେତେବେଳୁ ଆମେ ମଝିରେ ପଶି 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 ଦେଖ ଆସିକି ପଶିଗଲା। ବାସ୍, ଏଠି ଗୋଟେ ଇଏ ପ୍ରୋବ୍ଲେମ୍ କରେଇ ସାରିଲାଣି। ଇଏ ଯେଉଁ ଯାଇଥିଲା ଡେଇଁ ଡୁଆକି ଗାଡ଼ିଟା ଆଗରେ, ୟାର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଏବେ ତାକୁ ଛାଡ଼ୁନାହାନ୍ତି ଟୋଲରେ। ତାକୁ କହୁଛନ୍ତି ପଛକୁ ଯା, ପଛକୁ ଯା। ପଛକୁ କେମିତି ଯିବେ? ଆମ ପଛରେ ଲମ୍ବା ଲାଇନ୍। ଏଇ ଦେଖନ୍ତୁ, ମିରର ଦେଖନ୍ତୁ, ପଛ ଗୋଟେ ଲମ୍ବା ଲାଇନ୍ ଗାଡ଼ି ଛିଡ଼ା ହେଇଛି। ବାସ୍, ଦେଖିଲ, ମୁଁ ଗୋଟେ ଭଦ୍ରଲୋକ, ଆମ ଗାଡ଼ି ବି ଭଦ୍ରଲୋକ ହେଲା, ଛାଡ଼ିବେନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟୋଲ୍ ଗେଟ୍ରୁ ବାହାରି ଆସିଲୁ। ବାକି ପାଖାପାଖି 15 ମିନିଟ୍ ହେଲା ଆମେ ଏଇଠି ଛିଡ଼ା ହେଲୁ, ସିରିୟସଲି କହୁଛି। କିନ୍ତୁ ଟୋଲ୍ରେ ନିୟମ ନାହିଁ ଏତେ ଟାଇମ୍ ତୁମେ ଛିଡ଼ା କରେଇବ, ଭିଡ଼ ହେଲେ ତୁମକୁ ଫ୍ରିରେ ଛାଡ଼ିବାକୁ ପଡ଼ିବ, ତା ନିୟମ ଯେଉଁଟା ଅଛି ମୁଁ ଜାଣିଛି ଯେତିକି ହେଲା। ବାକି ଆପଣ ଯଦି ଏଇ ନିୟମ ବିଷୟରେ କିଛି ଜାଣିଛନ୍ତି ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ଚାଲ, ଚାଲିଲେ ବର୍ତ୍ତମାନ ପୁଣି ଆଗରେ କେଉଁଠି ଛିଡ଼ା ହୁଏ ଦେଖାଉଛି। ଶୋଇ ପଡ଼ିଛନ୍ତି ହେଲା, ହେ ଉଠିଗଲେ। ହଁ, ଶୋଇପଡ଼, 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 ଶୋଇପଡ଼। ଆମେ ବର୍ତ୍ତମାନ ପାହାଡ଼ ପାଖାପାଖି ଆସିକି ପହଞ୍ଚିଲୁଣି, ଠିକ୍ ଅଛି? ଦେଖନ୍ତୁ, ପାହାଡ଼ ପାଖାପାଖି ପହଞ୍ଚିଲୁଣି। ପାହାଡ଼ ପାଖରେ ଆମେ ରହିବା, ସେଇଠି ଟିକେ ମିଠା ଫିଠା ନେବା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପାହାଡ଼ ଯେଉଁ ମିଠା ଦୋକାନ ସବୁ ଅଛି ସେଇଠି ଆସିକି ଛିଡ଼ା ହେଇଛୁ। ଗାଡ଼ିଟା ଆମର ସେଇଠି ଛିଡ଼ା ହେଇଛି। ଆକ୍ଚୁଆଲି ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା, ଗରମ ପୁରା ଜବରଦସ୍ତ। ଦେଖନ୍ତୁ, ମିଠା ବର୍ତ୍ତମାନ ପ୍ୟାକିଂ ଚାଲିଛି। ଇଏ ରହିଲା ପାହାଡ଼ ରସଗୋଲା।
ବର୍ତ୍ତମାନ ଆମର ମିଠା କିଣାକିଣି ହେଇଗଲା, ଭାଇଙ୍କ ଦୋକାନରେ ମିଠା ନେଲା। ଆସିଲେ ଭାଇ, ଆସ ଚାଲ। ଗରମ ପ୍ରବଳ ହେଲାନି, ଆଉ ଏଠି ବେଶୀ କିଛି କଥା ହେବାନି। ମା କଲ୍ କରିଥିଲେ, ମାଆଙ୍କ ସହିତ ଟିକେ ମୁଁ କଥା ହେଇଯାଏ ଆଗ। ଚାଲ, ଗାଡ଼ି ଭିତରେ ବସି ଟିକେ ଏସିଟା ଚଲେଇ ଦିଏ। ତ ଫ୍ରେଣ୍ଡ, ଏବେ ମାଆଙ୍କ ସହିତ କଥା ହେଇଗଲି। ବାକି ମା ପଚାରୁଥିଲେ କେଉଁଠି ପହଞ୍ଚିଲୁଣି, କ'ଣ କଲୁନି। ବାକି ମୋବାଇଲଟା ଏଠି ରହିଥିଲା, ତ ମା ବାରମ୍ବାର କଲ୍ କରିଛନ୍ତି, ମୁଁ ରିସିଭ୍ କରିନାହିଁ। ତ ମା ବ୍ୟସ୍ତ ହେଇ ପଡ଼ିଛନ୍ତି। ନେଇକି ମୋତେ କହିଲେ ମୁଁ ବ୍ୟସ୍ତ ହେଇଗଲି, ଫୋନ୍ ରିସିଭ୍ କରୁନି। ମୁଁ କହିଲି ନାଇଁ, ମୋବାଇଲଟା ରଖିଦେଇ ଯାଇଥିଲି ମିଠା ଆଣିବା ପାଇଁ। ଓକେ, ତ ଯାହା ବି ହଉ କଥା ହେଇଯାଇଛି। ଏବେ ଆଉ ଏଇଠୁ ଦେଢ଼ ଘଣ୍ଟା ଖାନ୍ତୁ ନିହାତି ଟାଇମ୍ ଲାଗିବ ପହଞ୍ଚିଲା ବେଳକୁ ହେଲା। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 12:50। ଯେହେତୁ ଆମେ ଟିକେ ଧୀରେ ଧୀରେ ଯାଉଛୁ, ସେଥିପାଇଁ ଟାଇମ୍ ଏତେ ଲାଗୁଛି, ନହେଲେ ଆହୁରି ଜଲ୍ଦି ପହଞ୍ଚି ଯାଇଥାନ୍ତୁ। ଠିକ୍ ଅଛି, ତାହେଲେ ଏବେ କୁହୁ କଲ୍ କରିଛି, ତ କଥା ହେଉଛନ୍ତି, ତ ସେ ତାଙ୍କର କଥା ହୁଅନ୍ତୁ। ଚାଲ, ଆଉ ଜମାରୁ ଛିଡ଼ା ହେବାନି, ଯିବା ଏବେ। Welcome to Puri, 42 kilometre. So friend, ବର୍ତ୍ତମାନ ଆମେ ପୁରୀ ପାଖାପାଖି ଆସିକି ପହଞ୍ଚିଗଲୁଣି। ମୁଁ ଫରେନ୍ରୁ ଆଇଛି ପୁରା, ଇଂଲିଶରେ କଥା ହଉଛି, ଓଡ଼ିଆ ଠିକ୍ ଠାକ୍ ହେଉନି ମୋର, ଓଡ଼ିଆ ଠିକ୍ ଠାକ୍ ହେଉନି। This is that ରାସ୍ତା, ପୁରୀ ରାସ୍ତା, ଡାଇରେକ୍ଟ ଡାଇରେକ୍ଟ। ଇଂଲିଶରେ ହସବି, ଇଂଲିଶ ହସ ସେଟା ବଢ଼ିଆ, କିନ୍ତୁ ରାସ୍ତାଟା ଏଇଠି ଜବରଦସ୍ତ। ଦି ସାଇଡ଼୍ ପୁରା ଗଛ ପତ୍ର ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି, ହଁ କି ନାଇଁ ଗେଲି? ତୁମ ଗାଁ ତୁମ ତ ହି ହି ହୋ କହିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଗେଲିଙ୍କ ଗାଁ ପାଖାପାଖି, ମାନେ ଅଳ୍ପ ଦୂର ଆଉ ଜଷ୍ଟ ଆଉ କେତେ ନା 500-700 ମିଟର ଆଗରେ ତାଙ୍କ ଗାଁଟା। ଏଇ ସେଇପଟେ ଡାହାଣ ପଟେ ଦେଖାହେଉଛି। ଏଇଠି ଆଗରେ ଗେଲିଙ୍କ ଗାଁ ଛକ, ଯେଉଁ ଛକର ନାଁ ଅଛି ହଳଦିଆ, ଯେଉଁଟାକି ଆପଣ ଜାଣିଥିବେ ଆଗରୁ ଯଦି ଆମ ଭିଡ଼ିଓ ଦେଖୁଛନ୍ତି। ତ ସେଇ ଛକରୁ ବର୍ତ୍ତମାନ ଡାହାଣ ପଟକୁ ଆମେ ଯିବା ହେଲା। ଓକେ, ତ ଇଏ ରହିଲା ରାସ୍ତା। ରାସ୍ତାରେ ଆମେ ଗୋଟେ ଜାଗାରେ ଖାଇକି ଆସିଲୁ। ଖାଇଲା ବେଳେ ମୁଁ ଆଉ ଆପଣଙ୍କୁ କିଛି ବି ଦେଖେଇନି। ମୁଁ ଖାଇଲି ବିରିୟାନୀ, ଆଉ ଗେଲି ଖାଇଲେ ତାଙ୍କର ମାଛ ଆଉ ଭାତ। ଅଧା ଖାଇଛନ୍ତି ଆଉ ଅଧା ଖାଇପାରିଲେନି। ଏଇଟା ରହିଲା ହଳଦିଆ ଛକ। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠୁ ଆମେ ଡାହାଣ ପଟେ ଯିବା। ବାସ୍, ଏଇଠୁ ଡାହାଣ ପଟକୁ କୁନ୍ଦୁରୁ ଘର ଗାଁ। ଦେଖନ୍ତୁ କେମିତି କ'ଣ ରାସ୍ତା ଅଛି। ଏଇ ଯୋଉ ରାସ୍ତାଟା ଆପଣ ଦେଖୁନାହାନ୍ତି କି, ଏ ରାସ୍ତା ଏମିତି ସେମିତି ରାସ୍ତା ନୁହେଁ, ଟୋଟାଲ ହଗ୍ର ରାସ୍ତା। ଏ ରାସ୍ତାରେ ଏତେ ଲୋକ ଟଏଲେଟ୍ କରିଛନ୍ତି ଯେ ଗନ୍ଧରେ ରହିପାରିବନି ଏଠି, ପୁରା ଏମିତି ଅବସ୍ଥା। ବୁଝିଲେ କି ନାଇଁ?
ମିଛ କଥା ଗୁଡାକ।
ମିଛ? ମୁଁ ମିଛ କହୁଛି? ଆପଣ ଗୋଟେ ଥର ବିଶ୍ୱାସ ହଉନି। ଏ ରାସ୍ତା ଲୋକାଲ ଲୋକ ତ ଜାଣିଥିବେ ମୁଁ କ'ଣ କହିବି। ଓକେ, ବାକି ଯାଉ, ଦେଖନ୍ତୁ ଆମେ ଯାଉଛୁ। ଏଇ ଯୋଉ ଦେଖନ୍ତୁ ଡାହାଣ ପଟ ଘରଟା, ଏଇଟା ହଉଛି ଆମ କୁନ୍ଦୁରୁ ଘର ହେଲା। ଦେଖନ୍ତୁ ଏଇ ସେଠି ପହଞ୍ଚା ପହଞ୍ଚି ହେଇଗଲୁ। ଦେଖିବେ ଖାଲି welcome କେମିତି କରିବେ ଆପଣ, ଦେଖିବେ ପୁରା ବାଜା ବାଜା ବଜେଇ ପୁରା ୟଚା ନା ନା।
କେହି ନାହାନ୍ତି ଘରେ।
ଦେଖ ଦେଖ ଦେଖ, ରାସ୍ତା ଦେଖ। ଏଇଠୁ ଆମେ ପୁରା ଏମିତି ଡାହାଣକୁ ବୁଲିଲେ ଏମିତି। ରୁହ ରୁହ, ମୋ ଗାଡ଼ିର ଗିଅରଟା ଚେଞ୍ଜ କରେ। ହଁ, ଏବେ ଯିବା। ୱାଓ, ଏଠି ଗଛପତ୍ର ହେଇକି ତ ତୁମର ଏଇଠି ପୁରା ଖତରା ହେଇଛି ରେ ବାବା। ସିନେରୀ ଫିନେରୀ କରିସାରିଲଣି।
ଛାଇ ହେଇଯାଉଛି।
ଏ ମନ ପୁରା ଖୁସି।
ଛାଇ ହେଇଯାଉଛି।
ବାସ୍, ଦେଖନ୍ତୁ। ଆଉ କିଲର ଶ୍ୱଶୁର, ସୁପର କିଲର ଶ୍ୱଶୁର କୋଉଠି ଅଛ? ବାହାରି ଆସ। ଭଗବାନ କଣ ୟୁ ସେ ଘର ଭିତରେ ଶୋଇଛନ୍ତି ହେଲା, ଦେଖାଉଛନ୍ତି। ଏଇଠି ଆମେ ଗାଡ଼ିଟା ରଖିଦେବା ଏଇଠି ହେଲା। ବାସ୍, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଦେଖିବେ ଖାଲି welcome କେମିତି କ'ଣ କରାଯିବ ଆମକୁ, ମାନେ ଆପଣ ଭାବି ନଥିବେ ଏମିତି welcome. ଦେଖନ୍ତୁ ଖାଲି, ଆପଣ ଦେଖୁଥାନ୍ତୁ ହେଲା।
何お前はもう死んでいる。
ଦେଖିଲେ କେମିତି welcome ହେଲା ଆପଣ ଦେଖିଲେ? ଆକ୍ଚୁଆଲି ଘଟଣା ହେଉଛି କ'ଣ, ଘରେ ବର୍ତ୍ତମାନ କେହି ନାହାନ୍ତି, ଖାଲି ଗେଲିଙ୍କ ବାପା ଅଛନ୍ତି, ଆଉ ସମସ୍ତେ ଗୋଟେ ଜାଗାକୁ ଯାଇଛନ୍ତି ହେଲା। କେଉଁ ଜାଗାକୁ କ'ଣ ସେଟା ମୁଁ ଏବେ ଆପଣଙ୍କୁ କିଛି ବି କହିବିନି। ଆପଣ ଭିତରୁ କିଏ ମାନେ ଡାଉଟ୍ କରିକି ଜାଣିପାରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ ଯେ କୁଆଡ଼େ ଯାଇଛନ୍ତି ବୋଲେ, ଠିକ୍ ଅଛି? ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆଉ। ଓକେ, ତ ବର୍ତ୍ତମାନ ଚାଲ, ଗାଡ଼ିଟା ଏଇଠି ରଖିଦେଇଛି, ଜିନିଷପତ୍ର କାଢ଼ିକି ନେବାର ଅଛି। ତାହେଲେ ଗେଲି ଆସିକି ବର୍ତ୍ତମାନ ସେପଟୁ କଢ଼ାକଢ଼ି କଲେଣି, ବାହାର କରିକି ଯିବା। ଦେଖିବା ଦେଖିବା, ବାହାର କଲନି? ଖରା ପ୍ରବଳ ହେଲାନି, ତାହେଲେ ମୁଁ ବାହାର କରିକି ଯାଇକି ଘର ଭିତରୁ ଦେଖୁଛୁ ହେଲା। ବାସ୍, ଯେତିକି ଯାହା ବି ଜିନିଷ ଥିଲା ଗାଡ଼ିରେ ସବୁ ବାହାର କରିଦିଆଯାଇଛି, ଖାଲି ଏଇ ଜୋତା ଗୁଡ଼ା ଅଛି, ତାକୁ ପଛରେ ବାହାର କରିବା। ଓକେ, ତ ଗାଡ଼ି ବର୍ତ୍ତମାନ ଦେଖନ୍ତୁ ପୁରାପୁରି ଖାଲି ହେଇଯାଇଛି। ଚାଲ ଏବେ ଗାଡ଼ିଟାକୁ ଲକ୍ କରିଦେବା। ବାସ୍, ଲକ୍ କରିଦେଲି। ବାକି ଆମ ଯେଉଁ ଡିଅର୍ ଶ୍ୱଶୁର ଆମର, ମୁଁ ଆକ୍ଚୁଆଲି ତାଙ୍କୁ ପ୍ରଣାମ କରିସାରିଲିଣି, ମୁଁ ଆପଣଙ୍କୁ ଦେଖେଇନି। ତାହେଲେ ଗଲାବେଳକୁ ଖାଲି କ୍ୟାମେରାଟା ସେଇପଟେ ଦେଇକି ନେଉଛି, ଆପଣ ଟିକେ ଦେଖିଦେବେ, ଠିକ୍ ଅଛି? ଓକେ, ଚାଲ ଯିବା।
ଗାଧୁଆ ଦେଇକି ଆସିବା, ଡ୍ରେସ୍ କାଢ଼ିଦେଇଛି।
ଓକେ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଡ୍ରେସ୍ ଫ୍ରେସ୍ ଏଇଠି କଢ଼ା ହେଇଛି। ଆଉ ଏଇ ରୁମ୍ଟା ଆମକୁ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଠି ଗୋଟେ ଫ୍ୟାନ୍ ବି ମିଳିଛି ଚଲେଇବା ପାଇଁ। ଦେଖନ୍ତୁ ଫ୍ୟାନ୍ଟା ଚାଲୁଛି। ଆଉ ଏଇଟା ତ ଆମର ବେଡ଼ରୁମ୍, ଜାଣିଛନ୍ତି ଆପଣ ଆଉ, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଆମେ ରେଷ୍ଟ ନେବା।
ଦେଖନ୍ତୁ, ଆମର ଜିନିଷପତ୍ର ସବୁ ଆଣିକି ଏଇଠି ପୁରା ଥାକ କରିଦିଆଯାଇଛି। ବର୍ତ୍ତମାନ ଗରମ ପ୍ରବଳ ହେଲାନି। ଚାଲ, ମୁଁ ଖାଲି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ସିକ୍ସ ପ୍ୟାକ୍ ବଡି ରୂପକୁ ପଳେଇ ଆସିଛି। ଆକ୍ଚୁଆଲି ଗରମ ଲାଗୁଥିଲା ପ୍ରବଳ। ସେ ଗଞ୍ଜି ଫଞ୍ଜି କାଢ଼ିକି ଦେଖନ୍ତୁ ଏଇଠି ଥୁଆ ହେଇଛି, ସେସବୁ ଧୁଆ ଧୁଇ ହେବ। ଆଉ ଗେଲି ତାଙ୍କର ଗୋଟେ ରାତିଟେ ପିନ୍ଧି ଦେଉଛନ୍ତି। ଚାଲ ଯିବା, ଯାଇକି ମୁହଁ ଧୁଆ ଧୁଇ କରିକି ଆସିବା। ଚାଲ, ମୁଁ ଦେଖାଉଛି ଆପଣଙ୍କୁ ବାରିପଟର ଭ୍ୟୁ କେମିତି କ'ଣ ରହିଛି। This is the ବାରଣ୍ଡା। ୱା ୱା ୱା, ଉଫ୍, ଏଇପଟୁ ବିଶ୍ୱାସ କରନ୍ତୁ ପୁରା ଥଣ୍ଡା ଥଣ୍ଡା ପବନ ହେଲା। ଦେଖନ୍ତୁ ଏଇଠି ତାଙ୍କ ଟ୍ୟୁବୱେଲ୍, ଇଏ ତାଙ୍କର ରୋଷେଇ ଘର। ଦେଖନ୍ତୁ ଏଠି ଚୁଲି ଏକା ଅଛି, ଏଇପଟେ ଗୋଟେ ରୁମ୍ ଅଛି ଦେଖନ୍ତୁ। ଓକେ, ଚାଲ ଏଇଠି ମୁହଁ ଧୁଆ ଧୁଇ କରିଦେବା। ହଁ, ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ନଜର ପକେଇ ଦେଇ ଆସିବ, କୁଆଡ଼େ ଉଠି ପଳେଇଥିବ ଯଦି। ଓ ଅଛି, ମୋ ଚିହ୍ନା ଜାଗାଟା, ସିରିୟସଲି ମୋର ପସନ୍ଦ ବାଲା ଜାଗା ହେଲା, ମୋର ଫେଭରେଟ୍ ଗୋଟେ ମାନେ ଗୋଟେ ଦର୍ଶନୀୟ ସ୍ଥାନ ସେଟା ହେଲା। ଓକେ, ଛାଡ଼, ତା ଭିତରେ ଧଡ଼ ଧଡ଼ କରିବା ପଛରେ ସେ ଦେଖାଯିବ। ଓକେ, ତ ବର୍ତ୍ତମାନ ମୁହଁ ଧୁଆ ଧୁଇ କରିଦେବା। ଦେଖନ୍ତୁ ସ୍ପ୍ରାଇଟ୍ ବୋଟଲରେ ପାଣି ଆଙ୍କର ପିଉଛନ୍ତି। ଧନୀ ଲୋକ ଆଙ୍କର ବି ହେଲା, ପ୍ରବଳ ଧନୀ, କିଛି କହିବାର ନାହିଁ ମୋର। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆକ୍ଚୁଆଲି ଯେଉଁ ଗାଡ଼ିରେ ଲଙ୍ଗ ଡ୍ରାଇଭ୍ ଆସିଲେ ନା, ଆସିଲା ପରେ ବିଶ୍ୱାସ କରନ୍ତୁ ପୁରା ଟାୟାର୍ଡ଼ ଲାଗୁଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼ିବା ପାଇଁ। ତ ମୁଁ ବର୍ତ୍ତମାନ ଶୋଇବି ବି, ଯାଇକି ଟିକେ ରେଷ୍ଟ ନେବି। ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା କେତେ ଲମ୍ବା କ'ଣ ହେଇଛି ମୁଁ ଜାଣିନି। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ କରି ନିହାତି କହିବେ। ଆଉ ଘରେ ଯେ କେହି ନାହାନ୍ତି, କିଆଡ଼େ ସବୁ ଯାଇଛନ୍ତି, ଆପଣ ଯଦି ଡାଉଟ୍ କରିକି ଜାଣିପାରୁଛନ୍ତି ନିହାତି କମେଣ୍ଟ କରି କହିବେ। ଯଦି ଜାଣିପାରିଲେ ତ କମେଣ୍ଟ କରି ନିହାତି କହିଦେବେ, ଆଉ ଯଦି ଜାଣି ନ ପାରୁଛନ୍ତି କାଲିର ଭିଡ଼ିଓ ଅପେକ୍ଷା କରନ୍ତୁ, କାଲି ଭିଡ଼ିଓରେ ସବୁ କହିଦେବି କିଆଡ଼େ କ'ଣ ଯାଇଛନ୍ତି ନା କ'ଣ କହୁଛ କାଲି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା କାଲି ଆଉ ନୂଆ ଭିଡ଼ିଓରେ। ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।